ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ?
ମୋ ନାଁ ହେଉଛି ନୀଳାଞ୍ଚଳ ନାୟକ। ମୁଁ ଆସିଛି ଗଞ୍ଜାମରୁ।
ଗଞ୍ଜାମ ଜିଲ୍ଲାରୁ ନା ଗଞ୍ଜାମ ଏରିଆରୁ?
ଆମର ଗଞ୍ଜାମ ହିଞ୍ଜିଳିକାଟୁ।
ହିଞ୍ଜିଳି କାଟୁ, କୁକୁଡ଼ା ଖଣ୍ଡି ହିଞ୍ଜିଳି କାଟୁ। ହଉ, କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୁଁ ଆମର ଗୋଟେ ବାହାଘର ଥିଲା, ମୋତେ ପ୍ରବଳ ଜ୍ୱର ଥିଲା, ଲେକିନ୍ ମୁଁ ଭଗବାନ ପାଖକୁ ଆସିବା ପାଇଁ ଦୃଢ଼ ଇଚ୍ଛା, ଦୃଢ଼ ମନ କରିଥିଲି, ମୁଁ ଜଗନ୍ନାଥଙ୍କୁ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୋତେ ଭଲ ଲାଗେନି। ଆମେ ପ୍ରତିବର୍ଷ ପ୍ରତି ମାସରେ ଆସିବାକୁ ଚେଷ୍ଟା କରୁ। ତାଙ୍କ ଡୋରି ତ ଲାଗି ଲାଗି ଆସିପାରିବୁ, ଲେକିନ୍ ନିଜର ମନ ଦୃଢ଼ ଥିଲେ ଆମେ ଆସିପାରିବା। ତ ମୋତେ ଜ୍ୱର ହେଇଥିଲା, ତାହେଲେ ବି ମୁଁ ଜ୍ୱର ଭଲ ହେଇଗଲା, ମୁଁ ଆସିଲି, ଜଗନ୍ନାଥ ଦର୍ଶନ କଲି।
ଜ୍ୱର ହେଇଥିଲା, ବାହାଘରକୁ ଗଲେ ବୋଲି କହିଲେ ଆପଣ ଗୋଟେ କଥା। କ'ଣ
ବାହାଘର ଆମର ଏଠି ଥିଲା, ଆମର ମାଉସୀର ପୁଅର ବାହାଘର ଏଠି ଥିଲା।
ଥିଲା ବାହାଘର? କୋଉଠି ଥିଲା?
ହଁ, ପୁରୀ।
ପୁରୀରେ ଥିଲା, ସେୟା କହୁନାହାନ୍ତି ଏଇଠିଟା। ଆଚ୍ଛା ହଉ, ପୁରୀରେ ବାହାଘର ଥିଲା। ଆପଣ ବାହାଘରକୁ ଆସିଥିଲେ ନା ମହାପ୍ରଭୁଙ୍କୁ ଦେଖିବାକୁ ଆସିଥିଲେ?
ନାଇଁ, ମୋତେ ଜ୍ୱର ଥିଲା, ଲେକିନ୍ ମୁଁ ତାଙ୍କ ସାଙ୍ଗରେ ଆସିବା ପାଇଁ ଜିଦି ଧରିଥିଲି, ଲେକିନ୍ ମୋ ଜ୍ୱର ଭଲ ହେଇଗଲା। ମହାପ୍ରଭୁ ମୋ ଜ୍ୱର ଭଲ କରିଦେଲେ, ଆଉ ମୁଁ ମହାପ୍ରଭୁ ଦର୍ଶନ କରିକିରି ସୁରୁଖୁରୁରେ ମୁଁ ଫେରି ଯାଇଥିଲି।
ମହାପ୍ରଭୁଙ୍କୁ ଦର୍ଶନ କଲ ନା ବାହାଘର ଆଟେଣ୍ଡ କଲ?
ନାଇଁ, ମହାପ୍ରଭୁ ଆଗେ ଦର୍ଶନ କଲି, ବାହାଘର ପରେ ଆଟେଣ୍ଡ କଲି।
କେବେର ଘଟଣା ଇଏ?
ଇଏ 3-4 ବର୍ଷ ତଳ ଘଟଣା।
ଏଇ 3-4 ବର୍ଷ ତଳର କଥା। ସେଇଠୁ ମହାପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ ବେଶୀ ଆସିଗଲା?
ହଁ, ମହାପ୍ରଭୁଙ୍କ ବିଶ୍ୱାସ ମୋର ପିଲାଦିନଠୁ ଅଛି, କାରଣ ମୋ ମା ଜଣେ ଜଗନ୍ନାଥ ଭକ୍ତ, ତ ମୋ ପିଲାଦିନଠୁ ମୋର ଜଗନ୍ନାଥ ଉପରେ ବିଶ୍ୱାସ ଅଛି।
ଆପଣଙ୍କର ବିଶ୍ୱାସ କେବେଠାରୁ?
ମୋର ପିଲାଦିନଠୁ ଅଛି।
ସେ ପିଲାଦିନଟା କେତେ? 5 ବର୍ଷ, 10 ବର୍ଷ, 12 ବର୍ଷ?
ଅଛି, 5 ଜାଣିବାଠୁ ଅଛି।
5 ବର୍ଷ ଖାଇ ଶିଖିଥିଲେ ବୋଧେ, ଶିଖିନଥିବେ ବୋଧେ? ଖାଇ ଶିଖିଥିଲେ? କେମିତି କ'ଣ ହେଲା ମନେ ଅଛି? 5 ବର୍ଷରେ ମହାପ୍ରଭୁ ପ୍ରତି ଭକ୍ତି ଆସିଗଲା?
ସବୁଦିନେ ଆମେ କାର୍ତ୍ତିକ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉ। ଗାଁରେ ଯେଉଁ ଜଗନ୍ନାଥ ଥାଏ ତାଙ୍କୁ ଡାକୁ। ମା କହନ୍ତି ସବୁଦିନ ଜଗନ୍ନାଥ ଡାକ, ଦୁଃଖ ସୁଖରେ ସେ ସାହା ହେବେ, ଆଉ ସବୁ ଜିନିଷରେ ଭଲ ବୁଦ୍ଧି ଦେବେ।
ଆପଣଙ୍କୁ ଦୁଃଖ ସୁଖରେ କେବେ ସାହା ହେଇଛନ୍ତି?
ହଁ, ସାହା ହୁଅନ୍ତି।
କ'ଣ ହେଇଛନ୍ତି କହିବେ?
ଆମର ଅସୁବିଧା ସୁବିଧା ଟାଇମ୍ରେ ଯେମିତି ମୋତେ ଜ୍ୱର ଫର କିଛି ହୁଏ, ମୋ ମା ଜଗନ୍ନାଥ ଡାକି ଯେଉଁ ବି ଜିନିଷ ଦିଅନ୍ତି ଖାଇବା ପାଇଁ, ତ ସେଇଟା ମୋର ଭଲ ହେଇଯାଏ।
ଆପଣ ଡାକିଛନ୍ତି କେବେ ଦୁଃଖ ସୁଖରେ ମହାପ୍ରଭୁଙ୍କୁ?
ହଁ, ମୁଁ ବି ଡାକିଛି।
ଇଏ ଯେଉଁ ଜ୍ୱର ହେଇଥିଲା ଏବେର 3-4 ବର୍ଷ ଛାଡ଼ିକି ଆଗରୁ କେବେ କ'ଣ ଦୁଃଖ ସୁଖରେ ଡାକିଛନ୍ତି ମହାପ୍ରଭୁ ଶୁଣିଛନ୍ତି?
ହଁ, ଡାକିଛନ୍ତି, ଶୁଣିଛନ୍ତି। ମାନେ ଆମେ ଏମିତି ଅସୁବିଧାରେ ପଡ଼ିଥାଉ, ମାନେ ଆମ ଘରର କିଛି ବି ପ୍ରୋବ୍ଲେମ୍ ଥିଲେ ଆମେ ଡାକିଲେ ସେଇଟା ସଲ୍ଭ ହୋଇଯାଏ, ଲେକିନ୍ ଆମକୁ ଜଣାପଡ଼େନି, ଆମର ଯେଉଁ ଅସୁବିଧା ସୁବିଧା ଥାଏ ସେ ସଲ୍ଭ ହୋଇଯାଏ।
ଆପଣ କ'ଣ କରନ୍ତି?
ମୁଁ ଅଲରେଡ଼ି ଏବେ ଗୋଟେ କମ୍ପାନୀରେ ଜବ୍ କରୁଛି ଅଲରେଡ଼ି।
କମ୍ପାନୀରେ ଜବ୍ କରୁଛନ୍ତି, କେଉଁ ଜାଗାରେ?
ବ୍ରହ୍ମପୁର।
ବ୍ରହ୍ମପୁରରେ। ବ୍ରହ୍ମପୁର ଗୋଟେ ଘରୋଇ କମ୍ପାନୀରେ ଆପଣ ଜବ୍ କରୁଛନ୍ତି। କେତେ ବର୍ଷ ହେଲାଣି?
ହଁ, ହେଇଗଲାଣି 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି। ତା ପୂର୍ବରୁ?
ଆମେ ଭୁବନେଶ୍ୱର ରହୁଥିଲୁ। ଆମେ ପ୍ରତିବର୍ଷ ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିଲୁ।
ତା ପୂର୍ବରୁ ଭୁବନେଶ୍ୱରରେ ଜବ୍ କରୁଥିଲେ? ହଁ, ଆଚ୍ଛା ହଉ। ତ ଇଏ ଜବ୍ କରିବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ମୋତେ ଭଲ ଜବ୍ଟେ ଦିଅ କି କ'ଣ କେମିତି ଡାକିଛନ୍ତି?
ସେ ତ ଦିଅନ୍ତି, ଆମକୁ ଡାକିବାକୁ ପଡ଼େନି, ସେ ମନ ଜାଣି ଜିନିଷ ଦିଅନ୍ତି, ସବୁ ଜିନିଷ। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି, ଆମର ଯେକୌଣସି ଶୁଭ କାର୍ଯ୍ୟରେ, ଯେକୌଣସି ଆଗମନ କାର୍ଯ୍ୟରେ ଜୟ ଜଗନ୍ନାଥ ବୋଲନ୍ତୁ। ଜୟ ଜଗନ୍ନାଥ ସ୍ମରଣ ମାତ୍ରେ ଆମର ସବୁ କାମ ମନସ୍କାମନା ପୂର୍ଣ୍ଣ ହୋଇଯିବ।
ଶୁଭ କାର୍ଯ୍ୟରେ କେବେ ଡାକିଛନ୍ତି କ'ଣ?
ହଁ, ସବୁ ପ୍ରତି ଶୁଭ କାର୍ଯ୍ୟରେ, ଆମର ବାହାଘର ଶୁଭ କାର୍ଯ୍ୟରେ ଜଗନ୍ନାଥକୁ ଗୁଆ ଦେବୁ, ଗୁଆ ଦେଇକରି ଅନୁକୂଳ କରିବୁ।
ବାହାଘର କେତୋଟି ବାହାଘର କରିଛନ୍ତି?
ପୁରୀରେ ମୁଁ ବି ବାହା ହେଇଛି, ମୋ ଭାଇ ବି ବାହା ହେଇଛି, ଆମ ମାଉସୀଙ୍କ ପୁଅ ମାନେ ବି ବାହା ହେଇଛନ୍ତି।
ମାନେ ପୁରୀରେ ଆସିକି ବାହା ହେଇଛନ୍ତି ନା କ'ଣ କେମିତି?
ପୁରୀରେ ଆସି ବାହା ହୁଅନ୍ତି। ଆମ ଗଞ୍ଜାମରେ ପୁରୀ ଆସନ୍ତି, ଗାଡ଼ି କରି ଆସନ୍ତୁ, ବାହା ହେଉଛନ୍ତି।
ପୁରା ଶସ୍ତାରେ ହେଇଯାଏ ନା କ'ଣ? କ'ଣ ପାଇଁ ପୁରୀରେ କ'ଣ ପାଇଁ ବାହା ହୁଅନ୍ତି?
ଭଲ ବୋଲି ବାହା ହୁଅନ୍ତି।
ବନ୍ଧନ ଅତୁଟ ରହିବ।
ବନ୍ଧନ ଅତୁଟ ରହେ, ବନ୍ଧନ ଅତୁଟ ରହେ, ବନ୍ଧନ ଅତୁଟ ରହେ।
ବନ୍ଧନ ଅତୁଟ ରହିବ ପୁରୀରେ। ଆଉ ଯେଉଁମାନେ ପୁରୀରେ ବାହା ନ ହେଇଛନ୍ତି ସେମାନଙ୍କର କ'ଣ ବନ୍ଧନ ଅତୁଟ ରହୁନି?
ରହୁଛି, ଲେକିନ୍ ଇଏ ଆମର ଏଠି କିଛି ବାଧାବିଘ୍ନ ରୁହେନି, ଯେଉଁ ଜିନିଷ ହୁଏ ସୁରୁଖୁରୁ ହେଇଯାଏ।
ହଁ, ଇଏ ବି ଗୋଟେ ଭାବର କଥା। ଯେଉଁ ଭାବ ମହାପ୍ରଭୁଙ୍କ ଦର୍ଶନ, ବାହାଘର, ବନ୍ଧନ, ଭଲ କଥାଟିଏ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ପ୍ରତିଦିନ। ଜୟ ଜଗନ୍ନାଥ ଟିଭି ମୁଁ ଯେତେବେଳେ ବି ବସେ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ଟିଭି ଫେଭରେଟ୍ ଚାନେଲ୍। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆପଣ ଯେକୌଣସି କାର୍ଯ୍ୟରେ ଜୟ ଜଗନ୍ନାଥ ବୋଲନ୍ତୁ।
କ'ଣ ହବ?
ଆପଣ ବାଧା ବିଘ୍ନ ସବୁ ଦୂରେଇ ଯିବ, ସବୁ କାମ ସୁରୁଖୁରୁରେ ହେଇଯିବ।
ଭଲ କଥାଟିଏ କହିଲେ। ଯେକୌଣସି କାମରେ ଆପଣ ଜୟ ଜଗନ୍ନାଥ କୁହନ୍ତୁ, ବାଧା ବିଘ୍ନ ଦୂରେଇ ଯିବ, ସବୁ କାମ ସୁରୁଖୁରୁରେ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ।